ନାରାୟଣପାଟଣାରେ ପୁଣି ଲାଲ ଆତଙ୍କ। ବିଜାଘାଟି ପଞ୍ଚାୟତର କଲମଗୁଡ଼ା ଛକରେ ବିଭତ୍ସ ହତ୍ୟାକାଣ୍ଡ ଘଟାଇଛନ୍ତି ରକ୍ତମୁଖା ମାଓବାଦୀ। ଜଣେ ଯୁବକଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ତାଙ୍କ ଗଳା କାଟି ହତ୍ୟା କରିଛନ୍ତି। ଏଥିସହିତ ସେମାନେ କିଛି ଚିଠି ଛାଡ଼ି ଯାଇଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
ପୁଣି ଲାଲ ତାଣ୍ଡବ, ପୁଣି ମାଓବାଦୀଙ୍କ ରକ୍ତାକ୍ତ କାଣ୍ଡ। ରକ୍ତମୁଖା ମାଓବାଦୀ ନାରାୟଣପାଟଣାକୁ କରିଛନ୍ତି ଟାର୍ଗେଟ, ଘଟାଇଛନ୍ତି ବିଭତ୍ସ ହତ୍ୟାକାଣ୍ଡ। ପୁଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ଜଣେ ଯୁବକଙ୍କୁ ଗଳା କାଟି ହତ୍ୟା କରିଛନ୍ତି। ଏହି ଯୁବକଙ୍କ ନାଁ ସିରିକା ସପୁରା। ଗତବର୍ଷ ପୁଲିସ ଏନକାଉଣ୍ଟରରେ ଜଣେ ନକ୍ସଲର ମୃତ୍ୟୁ ହୋଇଥିଲା ଏବଂ ସିରିକା ପୁଲିସକୁ ଗୁପ୍ତ ତଥ୍ୟ ଦେଉଥିବା ମାଓବାଦୀମାନେ ସନ୍ଦେହ କରୁଥିଲେ। ଏହାପରେ ସିରିକା ମାଓବାଦୀଙ୍କ ଟାର୍ଗେଟ ହୋଇଛି। ମାଓବାଦୀମାନେ ତାକୁ ବିଜାଘାଟି ପଞ୍ଚାୟତର କଲମଗୁଡ଼ା ଛକରେ ଗଳା କାଟି ହତ୍ୟା କରିଛନ୍ତି। ଏଥିସହିତ ମାଓବାଦୀମାନେ ଘଟଣାସ୍ଥଳରେ କିଛି ଚିଠି ଛାଡ଼ି ଚାଲିଯାଇଛନ୍ତି। ଏହି ହତ୍ୟାକାଣ୍ଡ ପରେ ସିରିକାଙ୍କ ଘରେ ଶୋକର ଛାୟା ଖେଳିଯାଇଥିବା ବେଳେ ଏବେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ନାରାୟଣପାଟଣାରୁ ଏସ୍ ଅରୁଣ କୁମାରଙ୍କ ରିପୋର୍ଟ, କନକ ଟିଭି।